କୁସଂଘର୍ଷ ଶିଷ୍ଟାଚାର ନଷ୍ଟ କରେ।
କୁସଂଘର୍ଷ ଶିଷ୍ଟାଚାର ନଷ୍ଟ ଇଆଡ଼େ ଦେଖ ସମସ୍ତେ, ଏବେ ଆଡ଼େ ଦେଖ, ପରେ ବାଇବଲ ଦେଖ, ପରେ ଚୋର ଚୋର ଲେଖିବ।
କରେ।
ବାଇବଲ ମୁଁ ସବୁବେଳେ କହୁଛି, ପ୍ରଚାର କଲା ବେଳେ ପ୍ରଚାରକକୁ ଦେଖ, ରେଫରେନ୍ସ କଲେ ଚାଟ ନା ରେଫରେନ୍ସ ଲେଖ, ପ୍ରଚାରକୁ ଦେଖ। ଠିକ ଅଛି? Praise the Lord.
Praise the Lord.
ଭ୍ରାନ୍ତ ନ ହୁଅ, କୁସଂଘର୍ଷ ଶିଷ୍ଟାଚାରକୁ ନଷ୍ଟ କରେ। ହଁ କି ନାଇଁ? କୁସଂଘର୍ଷ ଶିଷ୍ଟାଚାରକୁ ନଷ୍ଟ କରେ। କଣ କରେ? ଖରାପ କରେ, ପୁରା ଖରାପ କରି ଦିଏ, ନଷ୍ଟ କରିଦିଏ, ବର୍ବାଦ। ହାଲେଲୁୟା। କେ ନଷ୍ଟ କରେ? କେ ନଷ୍ଟ କରେ? କୁସଂଘର୍ଷ। ପୁଣି ଉତ୍ତମ ଭଲ ଶିଷ୍ଟାଚାରକୁ, ଭଲ ଚରିତ୍ରକୁ, ଭଲ ସ୍ୱଭାବକୁ, ଭଲ ଗୁଣକୁ ନାକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରି ଦିଏ। କଣ ବୁଝିବା ଆମେ? ଇଆଡ଼େ ଦେଖ ସବୁ, ଇଆଡ଼େ ଦେଖ, ପରେ ବାଇବେଲ ପଢ। ରେଫରେନ୍ସ ଦେଇଛି, ଖାଲି ରେଫରେନ୍ସ ଚୋର ଚୋର କର ଲେଖି ନେଇକି ଘରେ କେ ପଢୁଛୁ କି ନାଇଁ କି ମାପୁରୁ ଆକା ଜାଣିଛି। ସେନେ ବାକ୍ୟ କହିଲା ବେଳେ ବି ମୁଣ୍ଡ ତଲେ ଗାଡ଼ି ଦେଇ ଚୋର ଚୋର କରୁଛି। Praise the Lord. Hallelujah. କୁସଂଘର୍ଷ ଶିଷ୍ଟାଚାରକୁ ନଷ୍ଟ କରେ, ଉତ୍ତମ ଗୁଣକୁ, ଉତ୍ତମ ସ୍ୱଭାବ ଚରିତ୍ରକୁ ଖରାପ କରିଦିଏ, ବର୍ବାଦ କରିଦିଏ। କଣ ବୁଝିବା ଆମେ? ଅଳ୍ପ ସମୟ କହୁଛି। ବନ୍ଧୁତା, ମିତ୍ରତା, ସାଥୀ, ସାଙ୍ଗ, ମିତ୍ର ଆଉ ମିତ୍ରୀ। Praise the Lord. ଏ ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା। କୋଉ କୋଉ ବିଷୟ? ବନ୍ଧୁ, ସାଙ୍ଗ, ମିତ୍ର, ମିତ୍ରୀ, ହଁ କି ନାହିଁ? ଏ ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା ଯେ ବନ୍ଧୁତା, ସାଙ୍ଗ, ସାଥୀ, ମିତ୍ର ମିତ୍ରୀଙ୍କ ଦ୍ୱାରା ମଧ୍ୟ ଜୀବନରେ ଏହି ପ୍ରକାର ଭ୍ରଷ୍ଟ ହେବାର ଲକ୍ଷଣ ଅଛି, ଶିଷ୍ଟାଚାର ଖରାପ ହେବାର ଲକ୍ଷଣ ଅଛି, ଗୁଣ ସମୂହ ଖରାପ ହେବାର ଲକ୍ଷଣ ଅଛି। ଅଛି କି ନାହିଁ? ଅଛି। Praise the Lord. ଜଗତରେ ଅନେକ ବନ୍ଧୁ ମିଳିବେ, ମିଳିବେ କି ନାହିଁ? ମଦ ଖାଉ ମିଳିବ, ଖଇନି ଖାଉ ମିଳିବ, ଗୁଡ଼ାକୁ ଖାଇରା ଖାଇରି ମିଳିବେ, ପୁଡ଼ିଆ ଖାଇରା ଖାଇରି ମିଳିବେ, ହଁ କି ନାହିଁ? କେତେ ସାଙ୍ଗ ପାର୍କ ଖାଇରା ଯିବା ଖାଇରା ଖାଇରି ମିଶା ମିଳିବେ, ଭୁଲି ଯିବା ଖାଇରା ଖାଇରି ମିଶା ମିଳିବେ, ହଁ କି ନାହିଁ? ଯାତ୍ରା ଘରେ ଯିବା ବନ୍ଧୁ ମିଶା ମିଳିବେ, ନାଟ ଘରେ ଯିବା ବନ୍ଧୁ ମିଶା ମିଳିବେ, ବିବାହ ଘରେ ଯିବା ବନ୍ଧୁ ମିଶା ମିଳିବେ। ଆଉ କେତେ ପ୍ରକାର ବନ୍ଧୁର ସ୍ତର ଯାକ ଅଛି କହିବି ବୋଲେ ସବୁ ମିଳିପାରନ୍ତି। କିନ୍ତୁ ବନ୍ଧୁ କିଏ? ଲେଖାଗଲା ବାଇବେଲ, ବନ୍ଧୁତା କଣ, ସାଙ୍ଗ କଣ, ମିତ୍ର କଣ ଆଉ ମିତ୍ରୀ। ଭଲ କରି ଶୁଣା ମିତ୍ରୀ ମାନେ। Praise the Lord. Hallelujah. ଶିଷ୍ଟାଚାର ଖରାପ ହୁଏ କାର ସଙ୍ଗ ଧରିଲେ? କାର ସଙ୍ଗ ଧରିଲେ ଖରାପ ହେବ? ବନ୍ଧୁ ଗୋଟେ ସାଙ୍ଗ ସହିତ ଗଲ, ତା ସହିତ ଗଲ, ତା ସହିତ ଗଲ ବୋଲି ତମର ଶିଷ୍ଟାଚାର ଖରାପ ହେଇଗଲା କି? ଖରାପ ହେବ, ଖରାପ ହେବ। ଏଣୁ ବାକ୍ୟରେ ଲେଖାଯାଇଛି, ଭଲ କରି ନିନ୍ଦକ ମାନଙ୍କ ଠାରେ ଯାଉ ନାହିଁ, ପାପୀ ମାନଙ୍କ ଠାରେ ଯାଉ ନାହିଁ, ଦୁଷ୍ଟ ମାନଙ୍କ ଠାରେ ଯାଅ। ମଦ ଖାଉ ପାଖରେ ଯଦି ଯିବ, ମଦ ଖାଉ ସାଙ୍ଗ ପାଖରେ ଯଦି ଯିବ, ତ ମଦ ଖାଉ ସାଙ୍ଗ ଜାଲି ଫସାଇବ କି ନାହିଁ? କାଇଁ ବୋଲି ଫସାଇବ? ହଁ, ଗୋଟିଏ ଦିନର ସର୍ଦା ଗିର୍ଦା, ସର୍ଦା ଗିର୍ଦାକୁ 100 ଦିନ ମିଳିଛି। ଆରେ ଏମିତି ଦିନ ମିଳିବ କି? ଏ ସମୟ ମିଳିବ କି? ଏ ସୁଯୋଗ ମିଳିବ? Praise the Lord.
Praise the Lord.
Hallelujah.
Hallelujah.
ଏଇ ବିଷୟ କହିକି ସାଙ୍ଗସାଥି ହେଇକି କଣ କରାଇବେ? ତୁମର ଭଲ ଥିଲା ଜୀବନକୁ ସମ୍ପୂର୍ଣ୍ଣ ଭ୍ରଷ୍ଟ।
ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟ କରାବେ, ନଷ୍ଟ କରାବେ। ଜୀବନ ଭ୍ରଷ୍ଟ ହେଇଯିବ, ନସିଯିବ, ଖରାପ ହେଇଯିବ, ବର୍ବାଦ ହେଇଯିବ। Praise the Lord.
Praise the Lord.
କି ପ୍ରକାର? Hallelujah.
Hallelujah.
Praise the Lord.
Praise the Lord.
ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହେଇଯିବ, ଖରାପ ହେଇଯିବ। କାହା ସଙ୍ଗ ଧରିବା ଦ୍ୱାରା? କାହା ସଙ୍ଗ ଧରିବା ଦ୍ୱାରା? କାହା ସଙ୍ଗ ଧରିବା ଦ୍ୱାରା ବର୍ବାଦ ହେଲ? ଜୁଆରି ପାଖରେ ଗଲେ, ଜୁଆରି ପାଖରେ ଗଲେ, ଜୁଆ ଖେଳିବା ଲୋକର ପାଖରେ ଗଲେ ଜୁଆ ଖେଳିବ ଆକା। ଗୋଟେ ବ୍ୟଭିଚାର କରବା ଲୋକର ପାଖରେ ମିଶିଲେ ବୋଲେ ତୁମେ ଆପେ ଆପେ ବ୍ୟଭିଚାର କାମ କରବ, କରବ କି ନାଇଁ? Praise the Lord.
Praise the Lord.
ଦୁଇଟା, ତିନିଟା, ଚାରିଟା ମାଇଜିକେ ଛାଡ଼ି ଦେଇ, ମନୁଷ୍ୟକେ ଛାଡ଼ି ଦେଇ ଭୁଲବା ଲୋକର ପାଖରେ ସଙ୍ଗ ଧରିଲେ ସେମିତି କାମ କରବ, କରିହେବ। ଡାଣେ ଘରେ ଗୋଟେ, ଦାଣ୍ଡେ ଦୁଇଟା ବିଜନେସ୍ ହେଉଛି କି ନାଇଁ? ଏମିତି ଲୋକର ପାଖରେ ସଙ୍ଗ ମିଶିଲେ ନାଇଁ କି ହେବାଟା, ସେ ଘରି ଦୁଆରି ହେଲା ଲୋକ ମିଶା ଜାଲେ ଯାଇ ଠପ ଫୁସନା ଫସି ଯାଇ ମୁଣ୍ଡେ ମାରି। ସେଇଟା ହଉଛି ଶିଷ୍ଟାଚାରକୁ ନଷ୍ଟ କରବାଟା। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଲେଖାଗଲା, ଭଲ ଗୁଣ, ଭଲ ଚରିତ୍ର, ଭଲ ସ୍ୱଭାବ ଥିବା ଲୋକ କଣ ହେବ? ଜାଗୃତ ହେଇଥିବା ଦରକାର। ଏମିତି ସାଙ୍ଗସାଥି ମାନ ବୋଲି ସବୁ କିଛିରେ କି ସବୁ ଜାଗାରେ ଜୀବନରେ ସେମାନଙ୍କୁ କେବେ ଏଲାଉଡ କରବାର ନାହିଁ, କେବେ ଜୀବନରେ ଜାଗା ଦେବାର ନାହିଁ, କେଉଁ ସ୍ଥାନରେ ଜାଗା ଦେବାର, କେଉଁ ସ୍ଥାନରେ ଜାଗା ଦେବାର ନାହିଁ। ଗୋଟେ ବନ୍ଧୁ ତାର ଅର୍ଥ କଣ? ସାଙ୍ଗ ସାଙ୍ଗ, ବନ୍ଧୁ ବନ୍ଧୁ, ଭାଇ ଭାଇ ବୋଲିକି ଲୋକମାନେ ସେଲା ହେଇଯାଉଛନ୍ତି। ଆରେ ଯେମିତି କଲେ ସେମିତି ମାନି ଯାଉଛନ୍ତି। ବନ୍ଧୁ ତାର ଅର୍ଥ କଣ? ମୁଁ ବନ୍ଧୁମାନଙ୍କ ବିଷୟ, ସାଙ୍ଗମାନଙ୍କ ବିଷୟରେ କହୁଛି। ବନ୍ଧୁ ତାର ଅର୍ଥ କଣ? ବନ୍ଧୁ ବୋଲେ କଣ? ସାଙ୍ଗ ବୋଲେ କଣ ବୁଝୁଛୁ? ବନ୍ଧୁ ମାନେ କଣ? ଏବେ ବିବାହରେ ଗଲ, ସେ ଗୋଟେ ଗିଲାସ ଧରିଲା, ଏ ଗୋଟେ ଗିଲାସ ଧରବ। ଦୁଇ ଲୋକ ଦୁଇଟା ଗିଲାସ ଧର, ଢୁକ୍ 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 ଢକ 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 କରି ଏ ଢୁକି ଦେବ। ଢୁକ୍ ରେ ଢୁକ୍, ଢୁକ୍ ରେ ଢୁକ୍ ଢୁକ୍, ଭଲ ଲାଗବ ଢୁକ୍, ମଜା ଲାଗବ ଢୁକ୍, ଆନନ୍ଦ ଲାଗବ, ଖୁସି ମଜା ବଢିଆ ଫ୍ରି ଲାଗବ, ଖୁସି ଲାଗବ। ଏ କିଏ କହୁଛି? ବନ୍ଧୁ। କୋଉ ବନ୍ଧୁ କହୁଛି? ଆର କ୍ଲୋଜଲି ବନ୍ଧୁ। କାଁ ବୋଲି କହୁଛି? ପି ପି ଢୁକ୍ ଢୁକ୍ ଢକ୍ ଢକ୍ କରି ଢୁକ୍। ଏ କେ ବନ୍ଧୁ? ଏ ସତ୍ୟ ବନ୍ଧୁ। ସାଙ୍ଗ ସାଥୀ ବନ୍ଧୁ ମାନଙ୍କର ଅର୍ଥକୁ ପ୍ରଥମରେ ବୁଝବା ଆଉ ବନ୍ଧୁ ବୋଲିକି କହିବା। ମଦୁଆକୁ ବନ୍ଧୁ ବୋଲେ ଚଳବ ନାହିଁ, ବ୍ୟଭିଚାରୀକୁ ବନ୍ଧୁ ବୋଲେ ଚଳବ ନାହିଁ, ଛାଡ଼ରା ମାନକେ ବନ୍ଧୁ ବୋଲେ ଚଳବ କି ଛାଡ଼ରି ମାନକେ ମିତ୍ରୀ ବୋଲେ ଚଳବ ନାହିଁ। ବନ୍ଧୁ ତାର ଅର୍ଥ ଦେଖିକି ବନ୍ଧୁ କୁହ। ପ୍ରଭୁ ଅବଶ୍ୟ ପାପୀ ମାନଙ୍କୁ ଏମାନେ ମାନେ ମୋର ବନ୍ଧୁ ବୋଲିକି କହିଲେ, ପାପୀ ମାନଙ୍କୁ କହିଲେ, କିନ୍ତୁ କାହିଁକି ପ୍ରଭୁ କହିଲେ? ପ୍ରଭୁ ଏଇଥିପାଇଁ ସେମାନଙ୍କୁ କହିଲେ, କାରଣ ପାପୀ ଥିବା ଲୋକକୁ ପ୍ରଭୁ ବନ୍ଧୁ ବୋଲେ ଆଉ ପାପୀ ଠାରୁ ପାପ ଠାରୁ ମୁକ୍ତ କରିକି ପରିବର୍ତ୍ତନର ଦିଗ ଦେଖାଇଲେ। ତେଣୁ କହିଲେ ଏମାନେ ବନ୍ଧୁ ବୋଲେ। ଲୋକମାନେ ବି କହିଲେ, ଏ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ପାପୀ ମାନଙ୍କର ବନ୍ଧୁ, ପାପୀ ମାନଙ୍କର ସାଙ୍ଗ ଧରୁଛି, ପାପୀ ମାନଙ୍କର ସାଙ୍ଗରେ ରହୁଛି, ପାପୀ ମାନଙ୍କ ସହିତ ଖାଉଛି, ପାପୀ ମାନଙ୍କ ପାଖରେ ବସୁଛି। ଏ ଯୀଶୁ ଏ କେନ୍ତାଟା ପୁଣି ଯୀଶୁ ବୋଲେ ସବୁ ତୁଚ୍ଛ କଲେ। କିନ୍ତୁ ପ୍ରଭୁ କାହିଁକି ପାପୀ ମାନଙ୍କ ସହିତ ବସିଲେ, ଖାଇଲେ, ପାପୀ ମାନଙ୍କ ସଙ୍ଗରେ ଧରିଲେ? କାରଣ ଗୋଟେ ବିଷୟ, ସେମାନଙ୍କ ପାଖରେ ପ୍ରଭୁ ଗଲେ, ତାଙ୍କ ସହିତ ଖାଇଲେ, ବସିଲେ, ଭୁଲିଲେ, କିନ୍ତୁ ଏ ଛାଡରାର ଆତ୍ମା, ଏ ଛାଡରିର ଆତ୍ମା, ଏ ବ୍ୟଭିଚାରୀ ମାନଙ୍କର ଆତ୍ମା, ମଦୁଆର ଆତ୍ମା, ଖଇନି ପୁଡ଼ିଆର ଆତ୍ମା, ଏନେ ଥେନେ କୋଇ ଗିର୍ଜା ଆଉ କୋଇ ନାଟ କୋଇ ହାଟ ବୋଲି ସେଠି ପାଲାଇ ବୁଲିବାର ଆତ୍ମା ଯୀଶୁଙ୍କୁ ଧରି ପାରିଲା। ହାଲେଲୁୟା।
ହାଲେଲୁୟା।
ଧରଲା କି? ଧରି ପାରିଲା ନାହିଁ। ତ ବନ୍ଧୁର ଅର୍ଥ କଣ ଆମେ ଆଗେ ଜାଣିବାକୁ ପଡିବ। ଏବେ କଣ କହୁଛି? ଏ ମଦୁଆ, ଏ ମଦୁଆ, ଦୁଇଟା ବନ୍ଧୁ, ଏ ଢୁକ୍ ଢୁକ୍ ଢକ୍ କରି ଢୁକି ଦେଲା, ଆରେ ଆକେ ଯଦି ଢୁକରେ ବଢିଆ ଲାଗବ, ପିଇରେ ଭଲ ଲାଗବ, କେତେ ମଜା ଲାଗବ, ଆନନ୍ଦ ଲାଗବ ବୋଲି ଏଇ ଯଦି ଢୁକାଉଛି ତାକୁ, ମତେ କହ, ଏ ବନ୍ଧୁ କି? ବନ୍ଧୁ କି? କାହିଁକି ବନ୍ଧୁ ନାହିଁ? ବନ୍ଧୁମାନେ ତ ଗୋଟେ ପାତର ଭାତ ଖାଇବେ, କେବେ ଭୋକୁଆ ହଉନାହିଁ। ସାଙ୍ଗସାଥି ବୋଲି ଗୋଟେ ବାଟା ମିଶା ଭାତ ଖାଉନାହିଁ। ବେଳେ ବେଳେ ଭାବବାକୁ ପଡିବ, ଯେତେ କ୍ଲୋଜ ହଉ, ଯେତେ ଘନିଷ୍ଠ ହଉ, ଯେତେ ସମ୍ପର୍କ ହଉ, କିନ୍ତୁ ବେଳେ ବେଳେ ଗୋଟେ ବାଟାର ଭାତ ଖାଇବା ପୂର୍ବରୁ ମଧ୍ୟ ବେଳେ ବେଳେ ଭାବ। କାହିଁକି ନା ପ୍ରତ୍ୟେକ ବନ୍ଧୁର ଲକ୍ଷଣ ପ୍ରଥମରେ ଜାଣ, ଆଉ ତାକୁ ବନ୍ଧୁ ବୋଲି ଧୀରେ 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 ହୃଦୟରେ ସ୍ଥାନ ଦିଅ। Praise the Lord. କାହିଁକି ମୁଁ କହୁଛି? କାହିଁକି କହୁଛି? Hallelujah.
Hallelujah.
Praise the Lord.
Praise the Lord.
ଆଜିକାଲି କେତେ ଧୋକା ଖାଉଛନ୍ତି, କେତେ ଲୋକ କଣ ବର୍ବାଦ ହେଇଯାଉଛନ୍ତି, ହଉଛନ୍ତି କି ନାହିଁ? ଥଣ୍ଡା ଟିକେ ନିଅ ବନ୍ଧୁ, ଟିକେ ନିଅ, ପିଇବା ବେଶୀ ଖରାପ, ବେଶୀ ଖରାପ, ପିଇଲେ ପରେ ଆନନ୍ଦ ଲାଗିବ ବୋଲି ଦଉଛନ୍ତି। ଇଆଡ଼େ ଦେଖିଲା ବେଳକୁ ସେ ଭଲଟା ଖାଉଥିବ, କେତେବେଳେ ଫଟ ଫଟ କରି ମିଶାଇ କରି ଦେଇଥିବେ। ବନ୍ଧୁ ସେଟା ଯଦି ପିଇଦେବ, ହେଲେ କୋଉଠି କେତେ ଅଛି, କାଇ କାଇଟା ଧରିଛି ବୋଲି ତାମଡି ଝୁମଡି ହିଡ଼ତେ, ଆରେ ଏମିତି ହେଇଗଲା, ଏମିତି ହେଇଗଲା। ନିଜେ କି ଆକ୍ଟିଂ, କି ଅଭିନୟ କରିବେ ସତ ସେ। ଏ ବାପା, ଆର ପାର ବନ୍ଧୁ କିଏ ଦେଖି ନାହାନ୍ତି, କିଏ ବି ନାହିଁ। ନିଜ ସାଙ୍ଗ ପାଇଁ ଦେଖ ଏମିତି ହେଇଯାଉଛି, ଏମିତି ସିନା ସାଙ୍ଗ ହେଲା, ହେଲା କି ନାହିଁ? ଏଆଡ଼େ ନାଟର ଗୋବର୍ଦ୍ଧନ କେ। Praise the Lord. Hallelujah. ତ କହିବାର କାରଣ କଣ? ପ୍ରତ୍ୟେକ ବନ୍ଧୁ ମାନେ ସାଥୀ ମାନଙ୍କ ପ୍ରଥମର ଲକ୍ଷଣ ଚିହ୍ନ ଜାଣ ଆଉ ବନ୍ଧୁ କର। ଯେ ବି ହେଇଥାଉ ନା କାହିଁକି, ହଠାତ୍ ଭୋକା ପରି ସବୁ କିଛି ଏକା ମାନେ ହୃଦୟ ବିକି ଦିଅ ନାହିଁ। ଏକା ମାନେ ହୃଦୟ ବିକିଦେବ, ଅର୍ଡର ଅର୍ଡର ବୋଲବା ସ୍ଥାନରେ ଯାଇ ମାଣ୍ଡି ହେବ। ବୁଝିପାରିଲ? Praise the Lord. ହେଲେ କଣ ହେଲା? ଏ ବି ବନ୍ଧୁ, ଏ ବି ବନ୍ଧୁ, ଏ ଢୁକ ଢୁକ ବୋଲାରୁ ଢୁକାଉଛି। ଆର କାତା ଧରି ଏ ଯଦି ଢୁକୁଛି ବୋଲେ ଏ କେନ୍ତାଟା? ଏ ତ ଜାଣିଛି, ଏ ଖଇନି ବି ଖାଇବ ରେ, ଏ ପୁଡ଼ିଆ ବି ଖାଇବ, ଏ ଗୁଡ଼ା ବି ଖାଇବ। ଏ ଗୋଟେ ଛାଡ଼ି ନାଇଁ, ଦୁଇଟା ମିଶା ଛାଡ଼ି ଆରି ଗୋଟେ ଆଣିଛି। ଏ ଗୋଟେ ଲୋକ ନାଇଁ, ଘରେ ଗୋଟେ ଅଛି, ବାହାରେ ଆର ବିଜନେସ କରୁଛି। ବିଜନେସ ବୋଲେ ବିଜନେସ, ବିଜନେସ ବାଲା ଏଟା ବୋଲି ଏ ଜାଣିଛି। ଆକେ ତ ସବୁ ଜାଣିଛନ୍ତି। ଏ ଢୁକ ବୋଲେ ବି ଢୁକବି କି? ଆକେ ବିବେକ ଅଛି କି ନାହିଁ? ଆକେ ଜ୍ଞାନ ଅଛି କି ନାହିଁ? ବୁଦ୍ଧି ଅଛି କି ନାହିଁ? Hallelujah. Praise the Lord. ତ କହିବାର କାରଣ କଣ? ଆଗେ ଜାଣ, ପ୍ରଥମରେ ଜାଣବା। ଏଣୁ ଲେଖାଗଲା ବାକ୍ୟର କଣ ବୋଲି? ବନ୍ଧୁ ତ ଜଗତର ଅନେକ ଅଛନ୍ତି, କିନ୍ତୁ ବନ୍ଧୁ ମାନଙ୍କର ଗୋଟିଏ ବନ୍ଧୁ ଉପରେ ଅଛନ୍ତି। ଜଗତର ବନ୍ଧୁ କରିବା ପାଇଁ ହେଲେ ପ୍ରଥମରେ ବନ୍ଧୁର ଲକ୍ଷଣକୁ ନିରୀକ୍ଷଣ କରିବାକୁ ପଡିବ, ଦେଖିବାକୁ ପଡିବ। ବନ୍ଧୁର ଅର୍ଥ କଣ ଜାଣି ଶୁଣିକି ମିଶିବା ପାଇଁ ଯାଉଛି ବୋଲେ ଆମ ଜୀବନ ନଷ୍ଟ ହେବ, ଶିଷ୍ଟାଚାରୀ ଖରାପ ହେଇଯିବ। ଆଉ ବନ୍ଧୁର ଅର୍ଥ ନ ଜାଣି କେବେ କାହା ସହିତ ସାଙ୍ଗସାଥି ବନ୍ଧୁ ବୋଲି କୁହ ନାହିଁ। Praise the Lord. କହିବାର ନାହିଁ ଭୁଲ। କାହିଁକି ନା 100 ଠାରୁ ଏକ ବନ୍ଧୁ ଯଦି ଭଲ ଅଛି, ତୁମର ଗାରେ ଚାପଡ଼ା ମାରି ଯଦି ତୁମକୁ କହୁଛି ମୁଇଁ ତୋର ବନ୍ଧୁ ବୋଲି, ସେଟା ତୁମର ପ୍ରକୃତରେ ବନ୍ଧୁ। 100 ଠାରୁ ଏକ, 100 ଠାରୁ ଏକ ସେଇ ବନ୍ଧୁ ଯଦି ତୁମର ଗାଁରେ ଚାପଡ଼ା ମାରି କରି ମୁଇଁ ତୋର ବନ୍ଧୁ ବୋଲି କହୁଛି ବୋଲି, ସେଇଟା ତୁମର ପ୍ରକୃତରେ ବନ୍ଧୁ। କେମିତି ଚୁଚାଇ ଚୁଚାଇ ଚାପଡ଼ା ମାରୁ ହେ? ହଁ, ତୁମର ସାଥୀ ହେଇଥିବ, ତୁମର ବନ୍ଧୁ ହେଇଥିବ, ସାଙ୍ଗ ହେଇଥିବ, ତୁମର ମିତ୍ର ହେଇଥିବ, ସେ ତ ତାର ଜୀବନ ନଷ୍ଟ ହଉଛି, ସେ ଖଇନି ପୁଡ଼ିଆ ଖାଉଛି, ସେ ବ୍ୟଭିଚାର କାମ କରୁଛି, ସେ ମଦ ପିଉଛି, ସେ ଦୁନିଆଦାରୀ କରୁଛି, ସେ କରୁଛି କରୁଛି, ଏରେ ବଢିଆ ଲାଗଦେ ରେ ତୁଇ ହଲ କରୁଛି ନା ବୋଲି ସେ ଯଦି ତୁମକୁ ଶିଖାଉଛି, ସେଟା କରାଉଛି, ତୁମର ଜୀବନକୁ ସେ ରକ୍ଷା କରୁଛି ନା କାଇଟା କରୁଛି? କାଇ କରୁଛି? ଆରେ ବ୍ୟଭିଚାର କାମ କରବା ସାଙ୍ଗସାଥି ମାନଙ୍କ ସହିତ ଅଲଗା ହେଇକି ଥାଅ। ଘରେ ଗୋଟେ ଥିବେ, ବାହାରେ ଏ ପ୍ରକାର ଥିବା ଲୋକମାନଙ୍କୁ ନର୍କ ଆଜି ଡାକୁଛି। ବ୍ୟଭିଚାରୀ ମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ, ଏମାନେ ଦା ଦା ଜଳିଥିବା ଅଗ୍ନିକୁଣ୍ଡରେ ଯିବେ।
Hallelujah.
Hallelujah.
Praise the Lord.
Praise the Lord.
ଏଇ କେବଳ ଏମାନଙ୍କ ଠାରୁ ନାହିଁ, ସେମାନଙ୍କର ସ୍ୱଭାବ ଚରିତ୍ର ଠାରୁ ନାହିଁ, ନିଜେ ଭିନ୍ନ ହେଇକି ଥିବା ଅଲଗା ହେଇଥିବା ଦରକାର। କାରଣ ବାକ୍ୟ କୁହେ, ବନ୍ଧୁକୁ ଚିହ୍ନ, ଆଗ ବନ୍ଧୁକୁ ଜାଣ। ଛାଡରା ମାନ ସହିତ ମିଶିଲେ ଛାଡରା କାମ ଶିଖବ ଆକା। ଡାଇରେକ୍ଟ ଡାଇରେକ୍ଟ ମୁଇଁ କହିବା ଲୋକ କି ଖରାପ ଭାବ, ଭଲ ଭାବ। ଛାଡରା ସହିତ ମିଶିବ, ଛାଡରା ଶିଖବ। ଜୁଆରି କାମ ଖେଳବା ଲୋକ ଜୁଆ ସହିତ ଯିବ, ଜୁଆ ଲୋକ ଖେଳବା ଲୋକର ଏ ଲୋକମାନଙ୍କ ସହିତ ମିଶିବ, ଜୁଆ ଖେଳିବାକୁ ଇଚ୍ଛା ଲାଗବ। ବ୍ୟଭିଚାର କର୍ମ କରିବା ଲୋକମାନଙ୍କ ସହିତ ମିଶିବ, ବ୍ୟଭିଚାର କାମ କରବ ହିଁ କରବ। ଜଗତରେ କେହି ମହାପୁରୁଷ ନାହାନ୍ତି, ଡାଇରେକ୍ଟ କହିଦେଲି। Praise the Lord.
Praise the Lord.
Hallelujah.
Hallelujah.
କେ ବି ନାହାନ୍ତି। ହେଲେ ଏ ବନ୍ଧୁର କଥା ଏ ଶୁଣିଲା ଯେ ଏ ଏତେ ଭକୁଆଟା କି, ଆକେ ବୁଦ୍ଧି ସୁଦ୍ଧି ଅଛି କି ନାଇଁ, ଏ କହିଲା ବୋଲି ଯଦି ଖାଇଦେବ ବୋଲି। Praise the Lord.
Praise the Lord.
Hallelujah.
Hallelujah.
ହଁ କି ନାଇଁ? ଏ କହିଲା ବୋଲି ଯାଇ ଯଦି ହଁ ନାଟ ଘରେ ବିବାହ ଘରେ ଆଟା ହଲାଇ ଦେବ ବୋଲେ ଏ କାଇ ନୋରଟା କି କାଇଟା? ଏ କହିଲା ବୋଲି ଯାଇ ଯଦି ଆଟା ହଲାଇ ଦେଉଛୁ, ଛାତି ହଲାଇ ଦେଉଛୁ ବିବାହ ଘରେ, ହଁ ଉଠାଣି ଘରେ ବୋଲେ ଆମେ କେମିତି ଲୋକ, କେନ୍ତା ବନ୍ଧୁ ସେଟା? ବନ୍ଧୁ ଯଦି ନାଚ ଘରେ ବିବାହ ଘରେ ଡ୍ୟାନ୍ସ କରୁଛି, ଗୋଟେ ବନ୍ଧୁ ଡ୍ୟାନ୍ସ ଯଦି କରୁଛି, ନାଚ କରୁଛି ବୋଲେ ଅଲଗା ବନ୍ଧୁ ସହିତ ପ୍ରକୃତରେ ସେ ଯଦି ବନ୍ଧୁ ହେଇଛି, ହୃଦୟ ସହିତ ଯଦି ବନ୍ଧୁ ହେଇଛି, ସେ ଦେଖିଦେଲା ବୋଲେ କି ଛି ଛି ଛି, ଭୁଲ, ଆମେ ପ୍ରଭୁଙ୍କର ଲୋକ, ଆମେ ଖ୍ରୀଷ୍ଟଙ୍କ ପାଇଛୁ, ପରିଧାନ କରିଛୁ, ଏଇ କାମ ପ୍ରଭୁଙ୍କର ନାମକୁ ନିନ୍ଦା ଅପମାନ ହେବ ବୋଲି ଦେଖି ଦଉ ଦଉ ସେ ଯିବାର ଶୁଣ ଝିକି ନେବ, ଚାଟାଲ ଚାଟାଲ ମାରିବ। ଏଇ ଭୁଲ କାମ ତୁଇ କରବୁ କାହିଁକି ନା ପ୍ରକୃତ ବନ୍ଧୁ ତାକୁ ହକ୍ ଅଛି। আর କାହିଁକି ପ୍ରକୃତ ବନ୍ଧୁ କ୍ଷତି ହଉଛି, ପ୍ରକୃତ ବନ୍ଧୁ ଭୁଲ କରୁଛି ବୋଲେ ଗୋଟେ ପ୍ରକୃତ ବନ୍ଧୁ ହୋଇ ସାଥୀ କେବେ ଧୈର୍ଯ୍ୟ ଧରି ପାରିବ ନା, ଡା ଢାଇ ଲଗାଇବ ତାକୁ ବାଦବ ଏଠି। Hallelujah.
Hallelujah.
Praise the Lord.
Praise the Lord.
ସେ କରା ପକଉ, ସେ କଲେ କଣ ହେଲା, ମୋର କଣ ଯାଉଛି ବୋଲବାଟା ପ୍ରକୃତ ବନ୍ଧୁ ନାହିଁ। ଯାହାକୁ ଏଠି ଢାଇ ଢାଇ ବାଦୁଥିବ ସେଇଟା ହଉଛି ପ୍ରକୃତ ବନ୍ଧୁ, ତାକୁ ହିଁ ବାଦୁଥିବ। ସେମିତି ଲୋକ ବନ୍ଧୁ ବୋଲି କହ, ସାଙ୍ଗ ବୋଲି କହ, ସାଥୀ ବୋଲି କହ, ଦିନେ ଜୀବନ ଭଲ ହେବ, କେବେ ବି ପତିତ ହିଁ ହେବ ନାହିଁ। ତ କଣ କରବା? ଏ ଯଦି ଯାଇ ନାଚୁଛି ବୋଲେ ଝିକି ଆଣେ ଦୁଇ ଚାପଡ଼ା ମାରି, ତୋକେ କେ ଶିଖାଇଲେ ସେଠି ନାଚ ବୋଲି? ତୋକେ ଜାନା ନାହିଁ ଭିତରେ କେ ବସଲା ଆଛ, ତୁଇ ଯାଇ ବ୍ରେକ୍ ଡ୍ୟାନ୍ସ ମାରଲିସନି, ଲୁସିଫର ଆସି ଶିଖାଇ ଦେଇ ରହିଲା କି ତୋକେ? କାହିଁକି ମାଇକେଲ ଜ୍ୟାକସନର ଆତ୍ମା ସ୍ପିରିଟ ଆଜି ଜଗତର ଲୋକମାନେ ଏମିତି ଧରିଛି କି ଚର୍ଚ୍ଚ ଘରେ ସେତେ ଡ୍ୟାନ୍ସ କରୁ, ଆରାଧନାରେ ସେତେ ଡ୍ୟାନ୍ସ କରୁ, ଆରାଧନାରେ କାକେ ତାଳି ହେଲେ କାକେ ବାଜବ, ଦେଖି ତୋକେ ନାଚ କଲେ ଓ ଓ ଏ ବାପା କଣ ନାହିଁ। ଆରାଧନାରେ ହାତ ଗୋଡ଼ କାକି ମେରୁଦଣ୍ଡ ଭାଙ୍ଗି ଯାଇଥିବ, ଆରେ କଣ ହେଇଥିବେ ହେଲେ କମା ହେଇଯାଇଥିବେ, ହାତ ଗୋଡ଼ ଚାଲୁ ନଥିବା କମା ଲୋକ ପରି। ଆରାଧନା ହଉଥିଲେ ବି କମା ଲୋକ ପରା ମୂର୍ତ୍ତି। ବିବାହ ପାନି ଘରେ ଯାଉନି, କୁର ଷ୍ଟ୍ରେନ୍ଥ ଆଇବ, କୁର ଶକ୍ତି ଆଇବ, କୁର ବଳ ଆଇବ, ଆଉ କିଛି ଗ୍ୟାରେଣ୍ଟି। ଇଏ ବାପା। Hallelujah.
Hallelujah.
Praise the Lord. ତ ବନ୍ଧୁ ମାନଙ୍କୁ ଚିହ୍ନ, ଭଉଣୀ ମାନେ ମିତ୍ରୀ ମାନଙ୍କୁ ବି ଚିହ୍ନ। ଗୁଡ଼ାକୁ ଖାଇରି ଲୋକ ମିଶିଲେ ଗୁଡ଼ାକୁ ଖାଇରି ହେବ, ପାଖରେ ବସିଲେ ହେବ କି ନାହିଁ? ଆ ଏ ଦିନ କି ଖାଉଛି, ଖାଲି ଖା ଦେଖିବ ଭଲ ଲାଗେ, ଚାଖି ଦେଖ ବୋଲେ ଆଚ୍ଛା ସତରେ ସେ ଖାଇକି ଟିକେ ଟିକେ ଏମିତି ଲାଗୁ ଲାଗୁ, ଆରି ଗୋଟେ ଦିନ ଚାଖି ଦେଖିବ। ବୋଲି ହେବ। Praise the Lord.
Praise the Lord.
Hallelujah.
Hallelujah.
ଧେଇଚୁକୁ ଟିକେ ଦେ ବୋଲି ହେବ, ହଁ କି ନାହିଁ? ବ୍ୟଭିଚାର କାମ କରବାର କଣ କେମିତି ହଉଛନ୍ତି? ଗୋଟେ ଦିନ ମିଠା ଚାଖିଲେ ବୋଲେ ସର୍ବସ୍ୱ ଅନେକ ହରାଇ ଦଉଛନ୍ତି। କୁରୂପନାଶ আর ସର୍ବ। ହାଲେଲୁୟା।
ହାଲେଲୁୟା।
ତ କଣ କରିବା କଥା ଏ ବନ୍ଧୁ? ଏରେ ତୁଇ ଆରେ ପିଇ ଯିବା ବୋଲଲାରୁ ସଲକେ ତୁ ଉଠି ଆଇଲୁ, ତୋକେ ହାତେ ଧେରାଇ ଦେଲା କି ମିଶା ତୁଇ ଭଲ କରି ଧରୁଛୁ ଦେଖିନି ପିଇବି ବୋଲି କରି ମୋକେ ମାରତୁର ଗୋଟେ ଚାପଡ଼ା। ତୁଇ ମୋର ସାଙ୍ଗ ହି, ମୋର ବନ୍ଧୁ ହି, ଏଟା ଯାକ ମୋକେ ପିଆଇବୁ, ଏଟା ଯାକ ମୋକେ କରାଇବୁ, ତୁଇ ମୋର ବନ୍ଧୁ।
ଯଦି କହିଲେ କେମିତି ହେବ? ଭଲ ହେବ କି ନାହିଁ? ଭଲ ହେବ କି ନାହିଁ? ଉତ୍ତମ ବନ୍ଧୁକୁ ଜାଣବା। ଗୋଟେ ଉତ୍ତମ ବନ୍ଧୁ ବୋଲି କେମିତି ଜାଣି ହେବ? ବନ୍ଧୁମାନଙ୍କୁ ଚିହ୍ନ, ବନ୍ଧୁର ଲକ୍ଷ୍ୟ, ବନ୍ଧୁମାନଙ୍କର ଲକ୍ଷଣକୁ ଆଗେ ଜାଣ ଆଉ ପ୍ରକୃତ ବନ୍ଧୁ କରିକି ନିଅ, ତାହେଲେ ଜୀବନ ରକ୍ଷା। ବନ୍ଧୁ ପାଇଁ ତୁମର ବନ୍ଧୁ ନ ହୁଅ। ବୁଟେ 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 ଭୁର୍ ହେଇ ଉଠି ଯାଉଛନ୍ତି ଦେଖି ଦେଇ କରି, ଏରେ ବଢିଆ ଅଛି ରେ, ତୋକେ ହେଲେ ମସ୍ତ ମାନ୍ଦେ ବୋଲି ଦଉଛନ୍ତି। Praise the Lord. ତା ତତେ ହେଲେ ବଢିଆ ମାନବ ରେ, ମସ୍ତ ଅଛେ ବୋଲିଲେ, ଏ ବାପା ପେଟର ପାଇଁ ଫୁଲା ପରେ ଫୁଲି ଯାଇ କରି ଯଦି ଏ ତାର କାତା ଧରି, ହାଲେଲୁୟା, ତାର କଥା ଧରିକି ଯଦି ସେ ଫାଟା କୁଡ଼ିଆରେ ଶୋଇବ, ପରିସ୍ଥିତି କଣ ହେବ?
ହାଲେଲୁୟା।
ଏ ଯଦି ତାର ଫାଟା କୁଡ଼ିଆରେ ଶୋଇକରି ଗାତା ମାରିକି ଧରିବ, ପରିସ୍ଥିତି କଣ ହେବ? Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଇଚ୍ଛା କରେ, Hallelujah.
Hallelujah.
Praise the Lord.
Praise the Lord.
ତେଣୁ କରି କଣ କରିବାକୁ ପଡିବ? ଆର କଥା ନ ଧରି ନ ମାନିକି ନିଜେ ଜାଣିବାକୁ ପଡିବ କି ଏଇଟା ମୋର ଜୀବନ ପାଇଁ ବିପଦ ହେବ। ଏ ମୋର ସାଙ୍ଗ ହଉ, ମୋର ସାଥୀ ହଉ, ମୋର ବନ୍ଧୁ ହଉ, ଏ ମୋର ଯେ ହେଲେ ହଉ ବାପା, ଆର କଥା ମି କାହିଁକି, ତାହେଲେ ହିଁ ଭଲ ହେବ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଆଉ ଗୋଟେ ବିଷୟ ପାଠ କରିବା, ଯାହା ଲେଖାଯାଇଛି ଗୀତ ସଂହିତା 1 ଅଧ୍ୟାୟ, ଗୀତ ସଂହିତା 1 ଅଧ୍ୟାୟ Praise the Lord. Hallelujah. ହିତୋପଦେଶ 1 ଅଧ୍ୟାୟ କାରଣ ହିତୋପଦେଶ 1 ଅଧ୍ୟାୟର ତହିଁର 10 ପଦ। ଗୀତ ସଂହିତା 1 ଅଧ୍ୟାୟର 10 ପଦ।
ହେ ମୋହର ପୁତ୍ର,
ହେ ମୋର ପୁତ୍ର,
ପାପୀଗଣ ତୁମ୍ଭକୁ
ପାପୀଗଣ ତୁମକୁ ଫୁସଲାଇଲେ,
ଫୁସୁଲାଇଲେ, ତୁମ୍ଭେ ସମ୍ମତ ହୁଅ ନାହିଁ।
ତୁମେ ତାର ସହିତ ଇଚ୍ଛା କର ନାହିଁ, ତାର କଥାରେ ପଡ଼ ନାହିଁ, ତାର କଥାକୁ ମାନ ନାହିଁ, ତାର କଥାରେ ରାଜି ହୁଅ ନାହିଁ। ଦୁଷ୍ଟମାନେ ତୁମକୁ ଯିବା ବୋଲିକି କହିବେ, ଖରାପ ଲୋକମାନେ ତୁମକୁ ଯିବା ବୋଲିକି କହିବେ, ଖରାପ ଗୁଣର ଲୋକମାନେ ତୁମର ସହିତ ସାଙ୍ଗ ହେଇ ସେଟା କରିବା ପାଇଁ କହିବେ, ଶିଖାଇବେ। ତାର କଥାରେ କେବେ ରାଜି ହୁଅ କି ତାର କଥାରେ କେବେ ସେ କଥା ଅନୁସାରେ କାମରେ ପଡ଼ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟେ ଉତ୍ତମ ବନ୍ଧୁର ଲକ୍ଷଣ ହଉଛି, ଭୁଲ କାମ ଯଦି ଏ ବନ୍ଧୁ କଲା ବୋଲେ, ଏ ଭୁଲ କାମ କରିବା ଠାରୁ ତାକୁ ଆର ଜୀବନକୁ ଭୁଲ କାମ ଠାରୁ ନେଇକି ଉଦ୍ଧାର କରି, ଜୀବନକୁ ରକ୍ଷା କରି ସୁରକ୍ଷା ସ୍ଥାନରେ ଯଦି ଡାକିକି ନେଉଛି, ରଖିପାରୁଛି, ରାସ୍ତା ଦେଖାଉଛି, ପଥ ଦେଖାଉଛି, ସେଇଟା ହିଁ ବର୍ତ୍ତମାନ ଆଉ ପ୍ରକୃତରେ ଉତ୍ତମ ବନ୍ଧୁ, ଉତ୍ତମ ସାଙ୍ଗ ଆଉ ଉତ୍ତମ ସାଥୀ ଯାକ ଅଟନ୍ତି। Praise the Lord.
Praise the Lord.
Hallelujah. ଆର ଭୁଲ କାମ ଦେଖିକି, ଖରାପ କାମ ଦେଖିକି ଜଣେ ବନ୍ଧୁ ଯଦି ଛାଡ଼ି ଦଉଛି, କିଛି କହୁନାହିଁ, ଉପଦେଶ ଦଉନାହିଁ, ଶିକ୍ଷା ଦେଉନାହିଁ, କି ତହିଁରୁ ଯଦି ଅଲଗା କରୁନାହିଁ, କି ତହିଁରୁ ଯଦି ତୁମକୁ ଟାଣିକି ଆଣୁନାହିଁ, କି କିଛି ଯଦି ତୁମକୁ କହୁନାହିଁ ବୋଲେ, ସେଇଟା ବନ୍ଧୁ ନୁହଁ, ସେଇଟା ତୁମ ଜୀବନର ବିପଦ ଆଡ଼କୁ ଟାଣି ନେବା ଗୋଟିଏ ରାସ୍ତା, ଖରାପ ଦିଗକୁ ଟାଣି ନେବା ଗୋଟିଏ ପଥ, ଗୋଟିଏ ମାର୍ଗ ଅଟେ ସେଇ ପ୍ରକାର ଲୋକ। ଏଣୁକରି ସେଥିପାଇଁ ଲେଖାଗଲା, ପାପୀମାନଙ୍କ ମାର୍ଗରେ ଚାଲ ନାହିଁ, ଦୁଷ୍ଟମାନଙ୍କ ପାଖରେ ଯାଅ ନାହିଁ, ନିନ୍ଦକମାନଙ୍କ ପାଖରେ। କାହିଁକି ଲେଖାଗଲା? ଆମକୁ ଜାଣିବାକୁ ପଡ଼ିବ ଆର୍ ଚିହ୍ନିବାକୁ ପଡ଼ିବ ଲୋକକୁ ଚିହ୍ନିକି। କାହିଁକି ବେଳେବେଳେ ବନ୍ଧୁ ମଧ୍ୟ ବନ୍ଧୁ ହୁଅନ୍ତି ନାହିଁ, ବନ୍ଧୁ ମଧ୍ୟ ନିଜେ ଶତ୍ରୁ ହୁଅନ୍ତି। ସାବଧାନ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଜୀବନରେ ଏଇ ପ୍ରକାର ବନ୍ଧୁ ଜଣେ ସ୍ୱର୍ଗରେ ଅଛନ୍ତି। ସେଇ ବନ୍ଧୁକୁ ନିଜ ଜୀବନରେ ଯେଉଁମାନେ ବନ୍ଧୁ ବୋଲିକି ଗ୍ରହଣ କରନ୍ତି, ସେଇ ବନ୍ଧୁ କେବେ ହେଲେ ମଧ୍ୟ ଭୁଲ ଦେଖିକି ଚୁପ୍ ହେଇ ରୁହେ ନାହିଁ କି ଭୁଲ ଦେଖିକି ଭୁଲ କାମ କର, ଭୁଲ ବାଟରେ ଯା, ଆରେ ଏଇ କାମ କର ବୋଲି ଭୁଲ ରାସ୍ତା କେବେ ଦେଖାଇବ ନାହିଁ। ପ୍ରତ୍ୟେକ ସେଇ ବନ୍ଧୁ ତୁମର ଜୀବନର ମଙ୍ଗଳ ପାଇଁ, ସୁରକ୍ଷା ପାଇଁ ଆଉ ତୁମର ଜୀବନର ଉତ୍ତମତା ନିମନ୍ତେ ସବୁବେଳେ ଚିନ୍ତା କରିବ। Praise the Lord. Hallelujah.
Hallelujah.
ହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ସ୍ୱଳ୍ପ ବାକ୍ୟ ଦେଇ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.